ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବହୁ ଚର୍ଚ୍ଚିତ ତପସ୍ୱିନୀ ଓ ସୁମିତ ମାମଲା। ଆଜି ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ଆସିଛି। ପୂର୍ବ ନିର୍ଦ୍ଦେଶକୁ କାୟମ ରଖିଛନ୍ତି ମାନ୍ୟବର ଏସ୍ଡିଜେଏମ୍। ସୁମିତ ଓ ତପସ୍ୱିନୀଙ୍କୁ ଭଡ଼ା ଘର ବାହାର କରି ରଖିବେ ଏବଂ ତାଙ୍କର ସମସ୍ତ ଖାଇବା ପିଇବା ଖର୍ଚ୍ଚ ସହ ମେଡିସିନ ଖର୍ଚ୍ଚ ବହନ କରିବେ। କିନ୍ତୁ ପୂର୍ବରୁ ଏସ୍ଡିଜେଏମ୍ ଦେଇଥିବା ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରିଥିବା ବେଳେ ସୁମିତ ଭଡ଼ା ଘର ବାହାର କରିଲା ପର୍ଯ୍ୟନ୍ତ ତପସ୍ୱିନୀ କେଉଁଠି ରହିବେ ତାହା ସ୍ପଷ୍ଟ କରିନଥିବା କହିଛନ୍ତି ତପସ୍ୱିନୀଙ୍କ ଓକିଲ ଦୀପକ ପଟ୍ଟନାୟକ।
ହାଜର ହେଇଥିଲେ। ଆଉ ଗୋଟେ ଅର୍ଡ଼ର କରିଥିଲେ ଯେ ଡକ୍ଟର ସୁମିତ ତାଙ୍କ ସ୍ତ୍ରୀ ତପସ୍ୱିନୀଙ୍କୁ ନେଇକରି ଭଡ଼ା ଘର କରିକି ରଖିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଆଉ ଖାଇବା ପିଇବା ରହିବା କଥା ବୁଝିବେ। ବର୍ତ୍ତମାନ ବି ସେଇ ପିଟିସନ୍ ଉପରେ ଆମେ ଯେତେବେଳେ ଆଉଥରେ ଫର୍ଦର ପିଟିସନ୍ ଫାଇଲ୍ ହେଇଥିଲା 17 ତାରିଖ ଦିନ, ତାଙ୍କୁ ତୁରନ୍ତ ତାଙ୍କରି ଘରେ, ଡକ୍ଟର ସୁମିତଙ୍କ ଘରେ ରହିବା ପାଇଁ ସୁଯୋଗ ଦିଆଯାଉ ଏବଂ ଯେତେ ଦିନ ପର୍ଯ୍ୟନ୍ତ କେସ୍ ସରିନି ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଦିଆଯାଉ। କିନ୍ତୁ ବର୍ତ୍ତମାନ ଅଦାଲତ ସେଇ ପୁରୁଣା ଅର୍ଡ଼ରକୁ ଦୋହରାଇଛନ୍ତି ଯେ ଡକ୍ଟର ସୁମିତ ତାଙ୍କୁ ନେଇକରି ଭଡ଼ା ଘରେ ରଖିବେ, ତାଙ୍କର ଖାଇବା ପିଇବା ଖର୍ଚ୍ଚ ବୁଝିବେ ଏବଂ ତାଙ୍କର ଔଷଧ ଖର୍ଚ୍ଚ ବୁଝିବେ।
ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାହ ପ୍ରସଙ୍ଗରେ ପୁଣି ଏକ ମୋଡ଼ ନେଇଛି। ଡାକ୍ତର ସୁମିତ ଓ ତପସ୍ୱିନୀ ବିବାଦ ମାମଲା ଦିନକୁ ଦିନ ରଙ୍ଗ ବଦଳିବାରେ ଲାଗିଛି। ଏହାରି ମଧ୍ୟରେ ତପସ୍ୱିନୀଙ୍କ ସପକ୍ଷରେ ବାହାରିଛନ୍ତି ବ୍ରହ୍ମପୁରର ହଜାର ହଜାର ମହିଳା। ପୋଲିସ ଉପସ୍ଥିତ ଥିଲେ ମଧ୍ୟ ଏହି ମହିଳାମାନେ ଡାକ୍ତର ସୁମିତ ସାହୁଙ୍କର ଘରର ଗେଟ୍ ଭାଙ୍ଗି ଧସେଇ ପଶିଛନ୍ତି। ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ଏଭଳି କାଣ୍ଡ ଘଟାଇଛନ୍ତି। ସୁମିତଙ୍କର ଘର ବାହାରେ ମଧ୍ୟ ପାଟିତୁଣ୍ଡ ଏବଂ ହୋ ହଲ୍ଲା କରିଛନ୍ତି ଲୋକେ। ପୋଲିସ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ସହିତ ପରିସ୍ଥିତିକୁ ଶାନ୍ତ କରିଛି। ଅନ୍ୟପକ୍ଷରେ ତପସ୍ୱିନୀ ଓ ସୁମିତ ମାମଲାରେ ଏସ୍ଡିଜେଏମ୍ କୋର୍ଟ ଆଜି ତାଙ୍କ ପୂର୍ବ ରାୟକୁ ପୁଣି ଦୋହରାଇଛନ୍ତି। ଭଡ଼ା ଘର ନେଇ ତପସ୍ୱିନୀଙ୍କୁ ରଖିବାକୁ ଡାକ୍ତର ସୁମିତ ସାହୁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଉପଯୁକ୍ତ ଲାଇଟ୍, ପାଣି ଓ ପରିମଳ ବ୍ୟବସ୍ଥା ଥିବା ଘର ନେଇ ତପସ୍ୱିନୀଙ୍କୁ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତପସ୍ୱିନୀଙ୍କ ସମସ୍ତ ଦାୟିତ୍ୱ ନେବାକୁ ଡାକ୍ତର ସୁମିତଙ୍କୁ କହିଛନ୍ତି କୋର୍ଟ। ଏସ୍ଡିଜେଏମ୍ କୋର୍ଟ ପୂର୍ବରୁ ମଧ୍ୟ ଏହି ରାୟ ଦେଇଥିଲେ। ତେବେ କୌଣସି ସମାଧାନ ନ ହୋଇଥିବାରୁ କୋର୍ଟଙ୍କ ନିର୍ଦ୍ଦେଶରେ ତପସ୍ୱିନୀ ସନ୍ତୁଷ୍ଟ ନଥିବା ତାଙ୍କ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି, ସୁମିତ ନିଖୋଜ ଥିବା ଆମେ କୋର୍ଟଙ୍କୁ ଜଣାଇଛୁ। ସୁମିତ କେଉଁଠି ଅଛନ୍ତି ନା ପୋଲିସ ଜାଣିଛି ନା ଅନ୍ୟ କେହି। ଏହା ସତ୍ତ୍ୱେ ସୁମିତଙ୍କୁ ଭଡ଼ା ଘରେ ନେଇ ତପସ୍ୱିନୀଙ୍କୁ ରଖିବାକୁ କୁହାଯାଇଛି। ଭଡ଼ା ଘର ନେବା ପର୍ଯ୍ୟନ୍ତ ତପସ୍ୱିନୀ କେଉଁଠି ରହିବେ ତାହା କୋର୍ଟ କହିନାହାନ୍ତି। କୋର୍ଟ କୌଣସି ସ୍ପଷ୍ଟ କରିନଥିବାରୁ ତପସ୍ୱିନୀ କେଉଁଠି ରହିବେ ସେ ନିଷ୍ପତ୍ତି ସେ ନିଜେ ନେବେ ବୋଲି ଓକିଲ କହିଛନ୍ତି।
ମୋତେ ବ୍ରହ୍ମପୁର ବାସିନ୍ଦା ବହୁତ ସମର୍ଥନ କରିଛନ୍ତି। ସେମାନେ ଫାର୍ଷ୍ଟ ଦିନରୁ ହିଁ ଅର୍ଡ଼ରକୁ ମାନ୍ୟତା ଦେଇ ଜଗିଥିଲେ, କିନ୍ତୁ ଅର୍ଡ଼ର ଯେତେବେଳେ ନ ବାହାରିଲା, ସେମାନେ ମୋତେ ଗେଟ୍ ଭାଙ୍ଗି ପଶିଛନ୍ତି। ଆଉ ଗୋଟେ ଗେଟ୍ ବି ଅଛି, ସେମାନେ ସେଇଟା ବି ଭାଙ୍ଗିକି ମୋତେ ଶାଶୁ ଶ୍ୱଶୁରଙ୍କ ପାଖକୁ ନେଇକି ଯିବେ ବୋଲି, ସ୍ୱାମୀଙ୍କ ପାଖକୁ ନେଇକି ଯିବେ ବୋଲି କହିଛନ୍ତି। ମୁଁ ବହୁତ ଖୁସି ଅଛି। ମୋତେ ଏମିତି ନ୍ୟାୟ ମିଳୁ, କାହିଁକିନା ଆଜିକାଲିକା ଦୁନିଆରେ ଥାନା କୋର୍ଟ କିଛି ବି ନୁହେଁ, କିନ୍ତୁ ଜନସାଧାରଣ ଚାହିଁଲେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ମୁଁ ବହୁତ ଖୁସି ଅଛି ଆଜ୍ଞା। ଭଡ଼ା ଘର, ଭଡ଼ା ଘର କରୁଛନ୍ତି, କେଉଁ ଭଡ଼ା ଘରେ ମୋତେ ମୋ ସ୍ୱାମୀ ନେଇ ରଖିଛନ୍ତି? ଭାଙ୍ଗିକି ପଳେଇଲେ ଆଜ୍ଞା, କେତେ ଦୁଃଖ ଆଉ ମୁଁ କହିବି? କିନ୍ତୁ ବ୍ରହ୍ମପୁର ବାସିନ୍ଦା ମୋ ଦୁଃଖ ଶୁଣିଛନ୍ତି। ମୋତେ ମୋ ସ୍ୱାମୀଙ୍କ ପାଖେ ନ ରଖିଲେ ବି ଆଟଲିଷ୍ଟ ଗୋଟେ ଗେଟ୍ ପାର କରିଛନ୍ତି। ସେମାନେ ଚାହିଁଲେ ମୋତେ ଆଉ ଗୋଟେ ଗେଟ୍ ବି ପାର କରି ମୋ ଶାଶୁ ଶ୍ୱଶୁରଙ୍କ ପାଖକୁ ନେଇ।
ଏସ୍ଡିଜେଏମ୍ଙ୍କ ରାୟକୁ ମାନିଲେନି ଜନସାଧାରଣ, ଧସେଇ ପଶିଲେ ଶତାଧିକ ମହିଳା। ଲଗେଜ ସହ ଏବେ ତପସ୍ୱିନୀ ବାରଣ୍ଡାରେ। ଭାଙ୍ଗିଥିବା ଗେଟ୍ରେ ତାଲା ପକାଇଲେ ତପସ୍ୱିନୀ। ନିଜ ସୁରକ୍ଷା ଦୃଷ୍ଟିରୁ ଗେଟ୍ରେ ତାଲା ପକାଇଥିବା କହିଛନ୍ତି ତପସ୍ୱିନୀ। ଘର ଗେଟ୍ ଭାଙ୍ଗି ଘରକୁ ପଶିଲେ ଶତାଧିକ ମହିଳାଙ୍କ ସହ ତପସ୍ୱିନୀ। ତପସ୍ୱିନୀଙ୍କୁ ନ୍ୟାୟ ଦେବା ପାଇଁ ମହିଳା ଏକତ୍ରିତ ହୋଇ ସୁମିତଙ୍କ ଗେଟ୍ ଭାଙ୍ଗି ତପସ୍ୱିନୀକୁ ଘର ଭିତରକୁ ନେଇଛନ୍ତି। ଗୋଟିଏ ଗେଟ୍ ଭାଙ୍ଗିବା ପରେ ଓ ଘରର କବାଟ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ମହିଳାମାନେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।